ଭିଜିଲାନ୍ସ ଜାଲରେ ଫରେଷ୍ଟର। କଳାହାଣ୍ଡି ଜିଲ୍ଲା ସଗଡା ବନବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀ ଅଟକ। 2 ଲକ୍ଷ ନେଇ ନିଜ ଗାଁକୁ ଗଲାବେଳେ ଭବାନୀପାଟଣା ଇରିଗେସନ ଛକଠାରେ କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ ଭିଜିଲାନ୍ସ ଟିମ୍ ଖବର ପାଇ ଏକକାଳୀନ ଚଢ଼ାଉ କରିଥିଲେ। ଫରେଷ୍ଟର ମାଝୀଙ୍କଠାରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଅଂଶୁମାନ ପାତ୍ର କଳାହାଣ୍ଡି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଂଶୁମାନ, କ'ଣ ଅପଡେଟ୍ ରହୁଛି? ଭିଜିଲାନ୍ସ ଜାଲରେ ଫରେଷ୍ଟର ଏବଂ ଯେଉଁ କଥା କୁହାଯାଉଛି ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି, କ'ଣ ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଇଏ ଗତକାଲି ରାତିର ଘଟଣା। ରାତିରେ ଯେତିକିବେଳେ ଯୋଉ ଫରେଷ୍ଟର ଯୋଗେନ୍ଦ୍ର ମାଝୀ ସିଏ 2 ଲକ୍ଷ ଟଙ୍କା ନେଇକି ତାଙ୍କ ଗାଁକୁ ଯାଉଥିବା ସୂଚନା ପାଇଥିଲା ଭିଜିଲାନ୍ସ ବିଭାଗ। ଆଉ ତାଙ୍କ ଗାଡିର ଡିକିରେ କୁଆଡେ 2 ଲକ୍ଷ ଟଙ୍କା ରଖିଥିଲେ ସିଏ। ଯୋଉ ଭବାନୀପାଟଣାର ଇରିଗେସନ କଲୋନୀ ଯିଏ ଅଛି, ଯୋଉ ଛକ ଅଛି, ସେ ଛକ ଠାରେ ସେ ମାନେ ଭିଜିଲାନ୍ସ ବିଭାଗ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେଠି ଯାଇକି ସିଧାସଳଖ ତାଙ୍କ ଡିକିକୁ ଖୋଲିଥିଲେ। ଡିକିରୁ ତାପରେ ବାହାରିଥିଲା 2 ଲକ୍ଷ ଟଙ୍କା। କିନ୍ତୁ ଫରେଷ୍ଟର ସେତିକିବେଳେ କୌଣସି ପ୍ରକାର ମାନେ ସନ୍ତୋଷଜନକ ଉତ୍ତର ଦେଇ ପାରିନଥିଲେ। ସେଥିପାଇଁ ସେ ତୁରନ୍ତ ମାନେ ଜବତ କରିଥିଲା ଟଙ୍କା ଆଉ ଫରେଷ୍ଟରକୁ ଭିଜିଲାନ୍ସ ବିଭାଗ ଅଫିସକୁ ଆଣି ଅଟକ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବି ପଚରା ଉଚରା ଜାରି ରହିଛି। କୌଣସି ପ୍ରକାର ସେମିତି ସ୍ପଷ୍ଟ ସୂଚନା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଆମକୁ ମିଳିନାହିଁ ଯେ କୋଉଠୁ ଆସିଲା ଟଙ୍କା, କୁଆଡେ ନଉଥିଲେ। ତଥାପି ଯେହେତୁ ପୂର୍ବରୁ ତାଙ୍କ ନାଁରେ ବିଭିନ୍ନ ଏମିତି ଅଭିଯୋଗ ରହିଥିଲା, ସେ ଆଧାରରେ ପୁଣି ଖାନତଲାସ ଜାରି ରଖିଛି ଭିଜିଲାନ୍ସ ବିଭାଗ। କିନ୍ତୁ ଆଉ କିଛି ସମୟ ପରେ ହିଁ ସବୁ ସ୍ପଷ୍ଟ ସୂଚନା ମିଳିବ ବୋଲିକି ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଗାୟତ୍ରୀ।
ବିଲକୁଲ, ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଫରେଷ୍ଟର, କଳାହାଣ୍ଡି ଜିଲ୍ଲା ସଗଡା ବନବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀଙ୍କୁ ଅଟକ ରଖାଯାଇଛି। ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ପୂର୍ବରୁ ଯେଉଁ କଥା କୁହାଯାଉଛି ଅଂଶୁମାନ, ଯେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଥିଲା, କ'ଣ କ'ଣ ସବୁ ଅଭିଯୋଗ ରହିଥିଲା ସେ ନେଇ କିଛି ଜଣାପଡୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମାନେ ଯାହା ଅସମର୍ଥିତ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ ଯେ ତାଙ୍କ ନାଁରେ ଏହି ମାନେ ଯେ ଲାଞ୍ଚ କାରବାର ହଉ କି କାହାଠୁ କୌଣସି କାମ କରିବା ପାଇଁ ପଇସା ନେବା ହଉ, ଏ ପ୍ରକାର ଅଭିଯୋଗ ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ମାନେ ଅଫିସିଆଲ ସ୍ପଷ୍ଟ ସୂଚନା ଆମକୁ ମିଳିପାରି ନାହିଁ। ତଥାପି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି ଭିଜିଲାନ୍ସ ବିଭାଗ। ହୁଏତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଖୁଲାସା କରିବାର ସମ୍ଭାବନା ରହିଛି।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଅଂଶୁମାନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।